ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ, ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ଦେଖିବେ ଯେ ରାମ ଆଉ ଚିକି ଆଜି ନିଜକୁ ରକ୍ଷା କରିବା ପାଇଁ ଆଜି ଚିକି ଆଜି ଗୋଟେ ଦେବୀ ମାଙ୍କ ରୂପ ସାଜି ଆଜି ସେଇ ଗୁଣ୍ଡାମାନଙ୍କ କବଳରୁ ଆଜି ରାମକୁ ରକ୍ଷା କରିବ। ଆଉ ଦେବୀ ମା ଯେମିତି ସାକ୍ଷାତ ଦେବୀ ମା ଆସି ଠିଆ ହୋଇଯିବେ ଚିକିଙ୍କ ସାମ୍ନାରେ, ଆଉ ଚିକି ମଧ୍ୟ ଦେବୀ ମାଙ୍କ ଆଶୀର୍ବାଦ ନେଇ ସେ ଗୁଣ୍ଡାମାନଙ୍କ ଠାରୁ ରାମକୁ ରକ୍ଷା କରିବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ, ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଦେଖିବା ପାଇଁ ପାଇବେ। ଆଜି ରାମ ଆଉ ଚିକି ଆଜି ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ, କାହିଁକିନା ରାମ ଆଜି ନିଜେ ଆଇସ୍କ୍ରିମ୍ ଖାଇବା ପାଇଁ ଘରୁ ବାହାରକୁ ପାଦ କାଢ଼ିକି ପଳେଇ ଆସିଥିବେ। ତାପରେ ସାରା ପରିବାର ଲୋକମାନେ ତାଙ୍କୁ ଖୋଜି ଖୋଜି ନୟନ୍ତ ହୋଇଯିବେ। ଆଜି କ'ଣ କରିବେ ନା ଚିକି ଆଜି ସମସ୍ତଙ୍କୁ ପଛରେ ପକାଇ ଆଜି ତାର ଇଂଲିଶ ମିଡ଼ିୟମକୁ, ତାର ସିନ୍ଦୁରକୁ ରକ୍ଷା କରିବା ପାଇଁ ଆଜି ଖରାରେ ବୁଲୁଥିବ। ଦେଖିବ ରାମ ଗୋଟେ ରାସ୍ତା ବିଚ୍ ରାସ୍ତାରେ ଶୋଇଥିବ। ତାପରେ ଚିକି କ'ଣ କରିବ ନା ସାହସ କରି ରାମକୁ ରକ୍ଷା କରିବ ଆଉ ରାମକୁ କହିବ, ଇଂଲିଶ ମିଡ଼ିୟମ ତୁମେ ଠିକ୍ ଅଛ, ତୁମେ ଏଠିକି କେମିତି ଆସିଲ, ତାପରେ ତୁମକୁ ଏ ଫ୍ରିଜ୍ ଭିତରେ କିଏ ପୁରାଇଲା? ସେଇଠୁ ଗୁଣ୍ଡାମାନେ କହିବେ, ଆମେ ତାକୁ ସେ ଫ୍ରିଜ୍ ଭିତରେ ପୁରାଇଥିଲୁ, ଆମେ ତାକୁ ଏମିତି କରିବା ପାଇଁ ଆମକୁ ସୁପାରି ମିଳିଥିଲା। ଏହାପରେ ଚିକି ପୁରା ଆଶ୍ଚର୍ଯ୍ୟ ହୋଇଯିବ, କିଏ ସେ ବ୍ୟକ୍ତି ଆଙ୍କୁ ସୁପାରି ଦେଇଥିଲା ରାମକୁ ମାରିବା ପାଇଁ? ତାପରେ ଚିକି ଆଜି ଦେବୀ ମାଙ୍କ ସ୍ମରଣରେ ଆଜି ପାଦ ଥାପି ଆଜି ଦେବୀ ମାଙ୍କ ରୂପ ନେଇ ଆଜି ସେ ଗୁଣ୍ଡାମାନଙ୍କୁ ସବୁ ଜବତ କରିବେ, ଗୁଣ୍ଡାମାନଙ୍କ ଆଖିରେ ଧୂଳି ଦେଇ ତାଙ୍କୁ ମାରିଦେବେ। ଆଉ ତାପରେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ଜେଜେମା ଯେତେବେଳେ ଦେଖିବେ ଚିକି ଆଜି ରାମକୁ ନେଇକି ଘରକୁ ଫେରିଛି, ତାପରେ ଜେଜେମାଙ୍କ ଛାତି ମଧ୍ୟ ବହୁତ କୁଣ୍ଢେମୋଟେ ହୋଇଯିବ ଆଉ ଜେଜେମାଙ୍କର ଚିନ୍ତାଧାରା ଏବେ ବଦଳିଯିବ, କାହିଁକିନା ଜେଜେମା ସବୁବେଳେ ଭାବୁଥିଲେ କି ଚିକି ସବୁବେଳେ ରାମଙ୍କ ବିପକ୍ଷରେ, କିନ୍ତୁ ଜେଜେମା ଆଜି ପୁରା ସିଓର ହୋଇଯିବେ ଯେ ଚିକି ପାଇଁ ହିଁ ରାମଙ୍କର ରକ୍ଷା କବଚ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ?